ବନ୍ଦ ହେବନି ଯୁଦ୍ଧ, ବନ୍ଦ ହେବନି ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧ ବିରତିକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଗତକାଲି ପ୍ରାୟ ଘଣ୍ଟାଏ ଧରି ଟେଲିଫୋନ୍ ଆଲୋଚନା ହୋଇଥିଲା। ହେଲେ ଏହି ଆଲୋଚନା ଆଗେଇ ପାରିନଥିବା କହିଛନ୍ତି ଟ୍ରମ୍ପ। ଆମେରିକା କୂଟନୀତି ମାଧ୍ୟମରେ ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ଚାହୁଁଛି, ହେଲେ ଟ୍ରମ୍ପଙ୍କ ପ୍ରସ୍ତାବରେ ଅରାଜି ରୁଷ। ବିବାଦର ମୂଳ କାରଣ ସମାଧାନ ନ ହେବା ଯାଏଁ ଯୁଦ୍ଧବିରତି ଆଲୋଚନାର କୌଣସି ଲାଭ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ରୁଷ। ୟୁକ୍ରେନ୍ର ନାଟୋ ସଦସ୍ୟତା ଏବଂ ପାଶ୍ଚାତ୍ୟ ଦେଶମାନଙ୍କର ସମର୍ଥନକୁ ଯୁଦ୍ଧର ପ୍ରମୁଖ କାରଣ ମଧ୍ୟରୁ ଅନ୍ୟତମ ବୋଲି ରୁଷ ଦର୍ଶାଇଥିଲା। ତେବେ ୟୁକ୍ରେନ୍କୁ ମିଳୁଥିବା ଅସ୍ତ୍ରଶସ୍ତ୍ର ଉପରେ ଆମେରିକାର ରହିତାଦେଶ ନେଇ କୌଣସି ଆଲୋଚନା ହୋଇନଥିଲା। ପୁଟିନଙ୍କ ସହ ଆଲୋଚନା ବିଫଳ ହେବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥାବାର୍ତ୍ତା ହେବାକୁ ଟ୍ରମ୍ପ ଯୋଜନା କରୁଥିବା ଜଣାପଡ଼ିଛି। ସେପଟେ ୟୁକ୍ରେନ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ରୁଷ। କିଭ୍ ଉପରେ ପ୍ରାୟ 550ଟି ଡ୍ରୋନ୍ ଓ 11ଟି ମିସାଇଲରେ ଆକ୍ରମଣ କରିଛି ରୁଷ। ସାହେଦ ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହେବା ସହ 23 ଜଣ ଆହତ ହୋଇଥିବା ଜଣାପଡ଼ିଛି। ରୁଷ ସେନା କିଭ୍ର ପ୍ରାୟ 8ଟି ଅଞ୍ଚଳକୁ ଟାର୍ଗେଟ କରିଥିଲା। ରେସିଡେନ୍ସିଆଲ ବିଲ୍ଡିଂକୁ ରୁଷ ଟାର୍ଗେଟ କରିଥିଲା ବୋଲି ୟୁକ୍ରେନ୍ ଅଭିଯୋଗ କରିଛି। ରୁଷ ଆକ୍ରମଣ ଯୋଗୁଁ କିଭ୍ର 5ଟି ଜିଲ୍ଲାରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହୋଇଛି। କିଛିଦିନ ହେଲା ରୁଷ ସେନା ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରି ଚାଲିଥିବା ବେଳେ ଠିକ୍ ସମୟରେ ଆମେରିକା ଓ ୟୁରୋପୀୟ ଦେଶ ନିକଟରୁ ସାମରିକ ସହାୟତା ନ ମିଳିବା ୟୁକ୍ରେନ୍ ପାଇଁ ସମସ୍ୟା ପାଲଟିଛି। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଡକ୍ଟର ମିଶ୍ର, ଇଏ ଯେଉଁ ସ୍ଥିତି, କୋଉଠି ନା କୋଉଠି ରୁଷ ୟୁକ୍ରେନ୍ ଭିତରେ ଯୁଦ୍ଧ ବିରତି ଆଲୋଚନା ପାଇଁ ପ୍ରୟାସ ଚାଲିଥିଲା ଏବଂ ତାର ମୁଖ୍ୟ ପୁରୋଧା ସାଜିଥିଲେ ଟ୍ରମ୍ପ। କିନ୍ତୁ ଯେତେବେଳେ ଗତକାଲିର ଟେଲିଫୋନିକ୍ ଆଲୋଚନାରେ ସିଧାସଳଖ ପୁଟିନ ମନା କରିଦେଲେ କୂଟନୀତି ମାଧ୍ୟମରେ ଯୁଦ୍ଧ ବିରତି ପାଇଁ ବା କହିଲେ ଯେ ମୂଳ ବିବାଦର ସମାଧାନ ନହେଲେ ଯୁଦ୍ଧ ବିରତି ହେବ ନାହିଁ, ଇଏ କୋଉଠି ନା କୋଉଠି ଯେଉଁ ଯୁଦ୍ଧ ବିରତିର ଗୋଟେ ଆଶା ସୃଷ୍ଟି ହେଉଥିଲା ତାକୁ ମଉଳେଇ ଦେଇଛି କି ଡକ୍ଟର ମିଶ୍ର?
ୟେସ୍, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯୋଉ ମଧ୍ୟସ୍ଥତା କରୁଥିଲେ, ସେଟା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଏଇଥିପାଇଁ ବିଫଳ ହେଇଛି, ଡୋନାଲ୍ଡ ଟ୍ରମ୍ପ ଯାହା ପୁଟିନ କହୁଛନ୍ତି ବା ରଷିଆନ୍ସ କହୁଛନ୍ତି ଯେ ମୂଳ ଯୋଉ ପ୍ରଶ୍ନ ସେଇଟା ତାକୁ ଆଡ୍ରେସ କରାଯାଉ ନାହିଁ। ଏଇ ଯୁଦ୍ଧର ମୂଳ କାରଣ କଣ? ୟୁକ୍ରେନ ଯେ ନାଟୋର ସଦସ୍ୟତା ନେବ ଏବଂ ନାଟୋ ଫୋର୍ସେସ୍ ୟୁକ୍ରେନକୁ ଆସି ରହିବେ ବା ଆସି ହେବେ, ସେଇଟା ହଉଛି ଯୁଦ୍ଧର ଇମିଡିଏଟ କାରଣ। ତାପରେ ଅନ୍ୟାନ୍ୟ କାରଣ ତ ରହିଛି, କିନ୍ତୁ ଏଇଟା ହିଁ ଥିଲା ଇମିଡିଏଟ ଟ୍ରିଗର। ତେଣୁ ଏଇ ପୋଜିସନଟା ଯଦି ଚେଞ୍ଜ ନ ହୁଏ, ଯୋଉଟା କି ରଷିଆର ମୂଳ ଡିମାଣ୍ଡ ଥିଲା କି ୟୁକ୍ରେନ ତାର ନାଟୋର ସଦସ୍ୟତା ନେବାର ଯୋଉ ମନସା ତାକୁ ବନ୍ଦ କରିବ, ନାଟୋ ତାକୁ ମେମ୍ବରସିପ ଦେବ ନାହିଁ ଏବଂ
ଇଏ ଡକ୍ଟର ମିଶ୍ର, ଏ କଥା ତ ଯୋଉଠୁ ଆରମ୍ଭ ହୋଇଥିଲା ବର୍ତ୍ତମାନ ସେଇଠି ଆସି ପହଞ୍ଚିଗଲା। ଯେମିତି ପୁଟିନ କହିଛନ୍ତି ମୂଳ ବିବାଦର ସମାଧାନ କଥା, ଇଏ ଦୁଇଟି ପ୍ରସଙ୍ଗ ସେ ଯାହା ଉତ୍ଥାପନ କରିଛନ୍ତି ମୂଳରୁ ମଧ୍ୟ ଉତ୍ଥାପନ କରୁଥିଲେ। ଇଏ ଦୁଇଟି ବିବାଦର ସମାଧାନ କଣ କେବେ ହବ ନା ଯୁଦ୍ଧବିରତି କଣ କେବେ ହବ ଡକ୍ଟର ମିଶ୍ର?
ତ ସେଇଟାକୁ ବର୍ତ୍ତମାନ ଯୁଦ୍ଧବିରତି କେମିତି ହବ ଯଦି ନେଗୋସିଏସନ ନ ହଉଛି? The only way war can be brought to an end is through someone surrender. ଆଉ ଏଇ ସିଚୁଏସନରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଆକ୍ସନ ଆପଣ ଦେଖନ୍ତୁ। ଏପଟରେ ସେ କହୁଛନ୍ତି ଯେ Russia is not interested in ceasefire, at the same time ୟୁକ୍ରେନକୁ ଦଉଥିବା ଅସ୍ତ୍ରଶସ୍ତ୍ରରେ ସେ ଗୋଟେ ରୋକ ଲଗେଇଛନ୍ତି। ସୋ ଇନ୍ ଏ we ଆପଣ କହିପାରିବେ ଗୋଟେ କଣ୍ଡିସନ ତିଆରି କରାଯାଉଛି ଯୋଉଠି କି ଜେଲେନ୍ସ୍କି ବା ୟୁକ୍ରେନ ବାଧ୍ୟ ହବ to accept the Russian condition. ମତେ ସେୟା ଲାଗୁଛି, କାରଣ otherwise it is not possible ବର୍ତ୍ତମାନ ଯୋଉ
କିନ୍ତୁ ଡକ୍ଟର ମିଶ୍ର, ଟ୍ରମ୍ପ ଜେଲେନ୍ସ୍କିଙ୍କ ସହିତ କଥା ହେବେ, ଆଜି କଥା ହେବେ ବୋଲି ଯାହା ସୂଚନା ମଧ୍ୟ ଆସୁଥିଲା, ଲାଗୁଛି ଆପଣଙ୍କୁ ଟ୍ରମ୍ପ ପୁଟିନଙ୍କର ଯୋଉ ଡାଇରେକ୍ଟ ଆପ୍ରୋଚ୍, ଟ୍ରମ୍ପକୁ ସିଧାସଳଖ ମନା କରିଦେଲେ, ତାପରେ ଟ୍ରମ୍ପ ଗୋଟେ ପ୍ରେସର ବିଲ୍ଡଅପ୍ କରିପାରନ୍ତି କି ଜେଲେନ୍ସ୍କିଙ୍କ ଉପରେ ଯେ ପୁଟିନଙ୍କ କଥାରେ ସେ ସରେଣ୍ଡର କରିଯିବେ? ସିଏ ଯୋଉ ନିଜର ସର୍ତ୍ତ ରଖୁଛନ୍ତି ପୁଟିନ, ସେଇ ସର୍ତ୍ତକୁ ମାନିବା ପାଇଁ ଟ୍ରମ୍ପ ଜେଲେନ୍ସ୍କିଙ୍କ ଉପରେ ପ୍ରେସର ବିଲ୍ଡଅପ୍ କରିବେ କି ଏବଂ ଜେଲେନ୍ସ୍କି କଣ ସେ କଥାରେ ରାଜି ହେବେ କି ଡକ୍ଟର ମିଶ୍ର?
ଜେଲେନ୍ସ୍କି ରାଜି ହେବେ କି ନ ହେବେ ସେଇଟା ପର କଥା, କିନ୍ତୁ ଏଇ ପ୍ରେସର ଯେ ଡୋନାଲ୍ଡ ଟ୍ରମ୍ପ ବିଲ୍ଡ ଅପ୍ କରିବେ ସେଥିରେ କୌଣସି ଡାଉଟ ନାହିଁ। କାରଣ ଅଲରେଡି ଆମେ ଦେଖିଛୁ ହ୍ୱାଇଟ ହାଉସରେ ଡାକି ଜେଲେନ୍ସ୍କି ଯୋଉଭଳି ଭାବରେ ଆଡମୋନିଶ କରିଥିଲେ ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ବି ସେୟା ହିଁ କହିଥିଲେ to agree to Russian terms and condition. ତେଣୁ ପୁଣି ଥରେ ଯେ ସେଇଭଳି ପ୍ରେସର ନ ପକେଇବେ ସେ କଥା କହିହବ ନାହିଁ। କିନ୍ତୁ ଜେଲେନ୍ସ୍କି ତାକୁ ମାନିବାର ପଲିଟିକାଲ ପୋଜିସନରେ ନାହାନ୍ତି। ବର୍ତ୍ତମାନ ସାମରିକ ଭାବେ କାଲକୁଲେଟ କରି ଜେଲେନ୍ସ୍କି କଣ କରିବେ I can't ସେ, କିନ୍ତୁ ପଲିଟିକାଲ ଭାବେ ଯୋଉ ପୋଜିସନ ନେଇଛନ୍ତି Zelensky, it is not possible. କାରଣ ଜେଲେନ୍ସ୍କିଙ୍କ ପାଖରେ ବର୍ତ୍ତମାନ ତାଙ୍କର ନିଜର ଆଜେଣ୍ଡା ଚାଲି ଆସିଲାଣି। ସେ ଆଜେଣ୍ଡା ହଉଛି ଯୋଉ 20%, nearly 20% territory Russia occupy କରିନେଲା ୟା ଭିତରେ, ସେ 20% ଟେରିଟୋରିକୁ ତାଙ୍କୁ ରିଟର୍ନ ଆଣିବା ପାଇଁ ପଡିବ, ଯୋଉଟାରେ କି ରଷିଆ କେବେ ବି ସହମତି ହେବ ନାହିଁ। କାରଣ ସେଇଟା ହଉଛି ଏଇ ରଷିଆ ୟୁକ୍ରେନ କନଫ୍ଲିକ୍ଟର ଦୀର୍ଘମିଆଦୀ କାରଣ, ଯୋଉଥିପାଇଁ କି ରଷିଆ ବାଧ୍ୟ ହେଲା ବା ରଷିଆ ଡିସାଇଡ କଲା 20% ଟେରିଟୋରି କ୍ୟାପଚର କରିବ, because those are the territory which are Russian majority territory, ଯୋଉଠି ଗୋଟେ କାଇଣ୍ଡ ଅଫ ଇନସର୍ଜେନ୍ସି ଚାଲିଥିଲା 2014 ମସିହାରୁ, ଯେତେବେଳେ କି ୟାନୁକୋଭିଚଙ୍କ ସରକାରଙ୍କୁ ଡିଥ୍ରୋନ କରାଗଲା ଥ୍ରୁ ଏ କୁ। ୟାନୁକୋଭିଚ ଥିଲେ ରଷିଆନ ଅରିଜିନର ୟୁକ୍ରେନିଆନ ପ୍ରେସିଡେଣ୍ଟ, supported naturally by Russia. ତେଣୁ ତାଙ୍କୁ ଓଭରଥ୍ରୋ କଲା ପରେ ଯୋଉ ରଷିଆନ ଡୋମିନେଟେଡ ଟେରିଟୋରି, ଯୋଉଟାକୁ ଆମେ ଡନବାସ ଏରିଆ କହୁଛୁ।
ଅର୍ଥାତ୍ ଇଏ କୁହାଯାଇପାରେ ଡକ୍ଟର ମିଶ୍ର, ବର୍ତ୍ତମାନ ୟୁକ୍ରେନ ସବୁଆଡୁ ଚାପରେ ଅଛି ଏବଂ ଯେହେତୁ ଆମେରିକା ସାମରିକ ସହାୟତା ବନ୍ଦ କରିଦେଇଛି, ୟୁକ୍ରେନର ସ୍ଥିତି ଖରାପ ହୋଇଛି। ୟାର ଭିତରେ ପୁଟିନଙ୍କର ଡାଇରେକ୍ଟ ଆପ୍ରୋଚ୍ ଟ୍ରମ୍ପକୁ, ଇଏ କୋଉଠି ନା କୋଉଠି ଟ୍ରମ୍ପକୁ ମଧ୍ୟ ଝଟକା ଲାଗିଛି। କିନ୍ତୁ କ୍ରେଡିଟ୍ ନେବାକୁ ପୁଣି ଥରେ ଟ୍ରମ୍ପ ନିଶ୍ଚିତ ରୂପେ ପ୍ରୟାସ କରିବେ। ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରି ତାଙ୍କୁ ସରେଣ୍ଡର କରିବାକୁ ଚାପ ନିଶ୍ଚିତ ରୂପେ ପ୍ରୟୋଗ କରିବେ। କିନ୍ତୁ ୟା ଭିତରେ ପୁଟିନ ଯେଭଳି ଭାବରେ ପୁଣି ଥରେ ଘମାଘୋଟ ଆକ୍ରମଣ କରିଛନ୍ତି ୟୁକ୍ରେନ ଉପରେ, ଇଏ ମଧ୍ୟ ଗୋଟେ ଇଙ୍ଗିତ ଯେ ଆହୁରି ଘମାଘୋଟ ଲଢ଼େଇ ହେବ ଯଦି ପୁଟିନଙ୍କ ସର୍ତ୍ତରେ ୟୁକ୍ରେନ ରାଜି ନ ହେଉଛି। ୟା ଭିତରେ ଯୁଦ୍ଧ ବିରତିର କ'ଣ ହେଲା ଏବଂ ଯୁଦ୍ଧ ବନ୍ଦ ହେବ ନାହିଁ, ଗୋଟେ କ୍ଲିୟର ଇଣ୍ଡିକେସନ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।